ମହାନଦୀରେ ଡଙ୍ଗା ଓଲଟି ଜଣେ ନିଖୋଜ। ମହାନଦୀରେ ଡଙ୍ଗାରେ ସାଙ୍ଗମାନଙ୍କ ସହିତ ବୁଲୁଥିବା ବେଳେ ମଝି ନଈରେ ଡଙ୍ଗାଟି ଓଲଟି ପଡ଼ିଥିଲା। ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ସହଙ୍ଗା ଗୋପାଳପୁର ଗାଁରେ ଏହି ଅଘଟଣ ଘଟିଛି। ଡଙ୍ଗାରେ 5 ଜଣ ବୁଲୁଥିଲେ, 4 ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିଲେ। ତେବେ ଜଣେ ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଛନ୍ତି। ନିଖୋଜ ଯୁବକଙ୍କ ଘର ଢେଙ୍କାନାଳ ସପ୍ତଶଯ୍ୟା ଅଞ୍ଚଳରେ ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ସେ ସାଙ୍ଗ ଘରକୁ ଆସିଥିଲେ।
ବୋଉ, ଆମେ ଯାଉଛୁ ଗାଧେଇ। ମୁଁ କହିଲି, ଯା ଶୀଘ୍ର ଗାଧେଇକି ପଳେଇ ଆସିବ ନା। ହଁ, ଆଉ ସେ ଆସିକି ଏମିତି ଡଙ୍ଗାରେ ଖେଳିବ ବୋଲି ତାକୁ ସାଙ୍ଗମାନେ ନାହିଁ କରୁଛନ୍ତି, ତୁ ପହଁରା ଶିଖିନୁ, ତୁ ଯାଆନି। ତାପରେ ସେ ଅମାନିଆ ହେଇକି ଗଲା। ସେ 2 ଜଣ ପିଲା ଉପରେ ରହିଲେ, ତାକୁ ନାହିଁ କରୁଛନ୍ତି। 2 ଜଣ ଉପରେ ରହିଲେ, ସେ 4 ଜଣ ମୋ ପୁଅକୁ ମିଶେଇକି 4 ଜଣ ସେମାନେ ଆଇଲେ, ତାକୁ ନାହିଁ କରିଛନ୍ତି। ଯେଉଁ ପିଲାଟି ବୁଡ଼ି ଯାଇଛି ତାକୁ ନାହିଁ କଲେ, କହିଲେ ତୁ ଯାଆନି, ତୁ ପହଁରା ଶିଖିନୁ, ତୁ ଯାଆନି। ତାପରେ ସେ 3 ଜଣ ଯେଉଁ ଡଙ୍ଗାରେ ବୁଡ଼ି ଯାଇଥିଲେ, ସେ 2 ଜଣ 3 ଜଣ ପହଁରିକି ପଳେଇ ଆସିଲେ। ସେ ଜଣକ ବୁଡ଼ି ରହିଲା, ତାକୁ ସେ ଆଉ କେବେ ଉଠିଲାନି ପାଣିରୁ। କାହିଁ ତାକୁ ଧରି ଚେଷ୍ଟା କରିଛନ୍ତି, କିନ୍ତୁ ଉଠେଇ ପାରିଲେନି।
ଚେଷ୍ଟା କରିଛନ୍ତି?
ଗାଁ ଲୋକ ବି ବହୁତ ଖୋଜିଲେଣି। ଏ ସବୁ ନଈ କୂଳିଆ ସବୁ ପହଁରା ଶିଖିଛନ୍ତି, ସମସ୍ତେ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି।
ବୟସ କେତେ ତାକୁ ହବ?
ବୟସ ମୁଁ କହିପାରିବିନି।